ବାବା, ସୋନୁ ଏବେ ହଷ୍ଟେଲରେ ରହୁଛି। ତା ବାବା 2 ମାସ ହେଲାଣି ତାକୁ କିଛି ବି ଟଙ୍କା ଦେଇନାହାନ୍ତି। ଯଦି ସିଏ ହଷ୍ଟେଲ ଫିସ୍ ନ ଦିଏ, ତାହେଲେ ତାକୁ ବାହାର କରିଦେବେ। ସିଏ ମୋତେ କାନ୍ଦି କାନ୍ଦିକି ଏ କଥା କହିଲା।
ନାଇଁ, ଏସବୁ ମୁଁ ହେବାକୁ ଦେବିନି। ତୁ ହଷ୍ଟେଲ ନମ୍ବରଟା ଦେ, ମୁଁ ତାଙ୍କ ସାଙ୍ଗେ ନିଜେ କଥାବାର୍ତ୍ତା ହେବି।
ବାବା।
ଆରେ ଭିକି, ତୁ କେତେବେଳେ ଆସିଲୁ? ଆଉ ଏଠି କ'ଣ କରୁଛୁ ତୁ? ଓ, ବୁଝିଗଲି, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଏବେ କହ, କ'ଣ ହେଇଛି?
ବାବା, କଥା କ'ଣ କି।
ଆରେ, ଡରୁଛୁ କାହାକୁ? ତୋ ମାମା ତ ସେପଟେ କାମରେ ବିଜି ଅଛନ୍ତି।
ବାବା, ତମର ଟିକେ ହେଲ୍ପ ଦରକାର।
ଆରେ ବାବା, ମୁଁ ମୋ ବାବା ପାଇଁ ଏଭ୍ରି ଟାଇମ୍ ରେଡ଼ି ଅଛି, ଖାଲି କହିକି ତ ଦେଖ।
ବାବା, ଏଠି ନୁହଁ, ତମେ ମୋ ସାଙ୍ଗରେ ସାଇଡ଼କୁ ଆସ, ଅର୍ଜେଣ୍ଟ ଅଛି।
ଅର୍ଜେଣ୍ଟ?
ବାବା, ଟିକେ ଆସ ଆସ। ବାବା, ଆସିଲ ବାବା।
କ'ଣ ହେଇଛି?
ବାବା, ବସିଲ, ବସ ବସ।
ଓହୋ, ଆରେ କ'ଣ ହେଇଛି? ଆରେ ଭିକି, କ'ଣ ହେଇଛି ତ କହ। ତୁ ଠିକ୍ ଅଛୁ ତ?
ହଁ ବାପା, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୋତେ ଟିକେ ଟଙ୍କା ଅର୍ଜେଣ୍ଟ ଦରକାର ଥିଲା ତ, ହେଲେ ତମେ ମାମାଙ୍କୁ କିଛି ବି କହିବନି।
ଆରେ, ତୋ ମାମା ତ ମୋ ସାଙ୍ଗେ ଠିକ୍ସେ କଥା ବି ହେଉନାହାନ୍ତି, ଆଉ ମୁଁ ଏସବୁ କଥା ତାଙ୍କୁ କ'ଣ ପାଇଁ କହିବି? ଆଚ୍ଛା, ଛାଡ଼ ସେସବୁ କଥା। ତୁ ଆଗ ମୋତେ କହିଲୁ, ଟଙ୍କା ତୋର କ'ଣ ପାଇଁ ଦରକାର?
ବାବା, ତମେ ମୋ ସାଙ୍ଗ ସୋନୁକୁ ଜାଣିଛ ନା?
ହଁ, ଜାଣିଛି। କ'ଣ ହେଲା ତାର?
ଆକ୍ଚୁଆଲି ବାବା, ସୋନୁ ଏବେ ହଷ୍ଟେଲରେ ରହୁଛି। ତା ବାବା 2 ମାସ ହେଲାଣି ତାକୁ କିଛି ବି ଟଙ୍କା ଦେଇନାହାନ୍ତି। ସିଏ ବହୁତ ଅସୁବିଧାରେ ଅଛି। ତା ଦୁଃଖ ମୁଁ ଜମାରୁ ବି ଦେଖିପାରୁନି।
ଏଇଟା ଜାଣିକି ମୋତେ ବି ବହୁତ ଦୁଃଖ ଲାଗୁଛି।
ହଷ୍ଟେଲ ଅଥରିଟିଜ୍ ତାକୁ ୱାର୍ଣ୍ଣିଂ ଦେଇଛନ୍ତି, ଯଦି ସିଏ ହଷ୍ଟେଲ ଫିସ୍ ନ ଦିଏ ତାହେଲେ ତାକୁ ବାହାର କରିଦେବେ। ସିଏ ମୋତେ କାନ୍ଦି କାନ୍ଦିକି ଏ କଥା କହିଲା।
ନାଇଁ, ଏସବୁ ମୁଁ ହେବାକୁ ଦେବିନି। ତୁ ହଷ୍ଟେଲ ନମ୍ବରଟା ଦେ, ମୁଁ ତାଙ୍କ ସାଙ୍ଗେ ନିଜେ କଥାବାର୍ତ୍ତା ହେବି। ଛୋଟ ପିଲାଙ୍କ ସହ ଏମିତି କରାଯାଏନି।
ନାଇଁ ବାବା, ସେମାନଙ୍କୁ ଟଙ୍କା ଦେଇଦେଲେ ନା ସେମାନେ କିଛି ବି କହିବେନି। ବେଶୀ ନୁହଁ, ମାତ୍ର 1000 ଟଙ୍କା।
ଆରେ, ଟଙ୍କାଟା ଦେଇଦେଲେ ସମାଧାନ ହେଇଯିବନି। କଥା ହେଉଛି ଯେ ସେ ହଷ୍ଟେଲ ବାଲା ମାନେ ସୋନୁ କେମିତି ହାରାସମେଣ୍ଟ କ'ଣ ପାଇଁ କରୁଛନ୍ତି, ମୋତେ ଆଗ ସେଇ କଥାଟା ବୁଝିବାକୁ ହବ। ସେମାନେ ଏମିତି ନିଜ କ'ଣ ଭାବୁଛନ୍ତି କି?
ଓ ଗଡ୍, ମୁଁ ବାବାଙ୍କୁ କେମିତି ବୁଝେଇବି? ଏ ଟଙ୍କା ମୋର ଦରକାର। ବାବା ଯଦି ହଷ୍ଟେଲ ଯାଆନ୍ତି, ସବୁ ପ୍ଲାନ୍ ମୋର ବେକାର ହେଇଯିବ।
ଭିକି, ମୋ ସାଙ୍ଗରେ ଚାଲ, ଆମେ ହଷ୍ଟେଲକୁ ଯିବା, ତାଙ୍କ ସାଙ୍ଗରେ କଥା ହେବା, ଚାଲ।
ତମେ ଜମାରୁ ବି ଚିନ୍ତା କରନି ବାପା। ତମେ କେବଳ ତମ ପୁଅ ଉପରେ ଭରସା ରଖ, ତମ ପୁଅ ସବୁ ହ୍ୟାଣ୍ଡେଲ କରିଦବ।
ଭିକି, ତୋ ଉପରେ ମୋର ପୁରା ଭରସା ଅଛି, ହେଲେ
ପୁଣି ହେଲେ କାହିଁକି ବାବା?
ଓକେ, ଦଉଛି ନେ।
Thank you ବାବା।